ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ବର୍ତ୍ତମାନର ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି। ଏହି 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏ ରାଜଧାନୀ ଭୁବନେଶ୍ୱରର ବମିଖାଲ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି ଏବଂ ସଂଖ୍ୟା ବର୍ତ୍ତମାନ 9କୁ ପହଞ୍ଚିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି, ବର୍ତ୍ତମାନ 7 ଜଣ ଆକ୍ରାନ୍ତ ଥିବାବେଳେ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ତେବେ ସେହି ଟ୍ୱିଟ୍ ବି ଦେଖିପାରୁଛନ୍ତି, ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଦିଆଯାଇଛି। କୋଭିଡ କନଫର୍ମ କେସେସ୍ କିମ୍ବା ଆକ୍ରାନ୍ତଙ୍କର ଯାହା ସୂଚୀ, ପଜିଟିଭ୍ କେସ୍, ଆଉ ତିନୋଟି ନୂଆ ପଜିଟିଭ୍ କେସ୍ ବମିଖାଲ, ଭୁବନେଶ୍ୱର ବମିଖାଲରୁ ଆସିଛି। କୋଭିଡ-19 ପଜିଟିଭ୍ 3 ଜଣ ବର୍ତ୍ତମାନ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ଅଞ୍ଚଳରୁ। ତେବେ 7 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି, ଯାହା ସୂଚନା ରହିଛି ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9କୁ ବୃଦ୍ଧି ପାଇଛି, ଯେଥିମଧ୍ୟରୁ 2 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଏକା ସାଙ୍ଗରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ବର୍ତ୍ତମାନ ଏହି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଯାଇଛି। 9 କରୋନା ଆକ୍ରାନ୍ତ କିମ୍ବା 9 ପଜିଟିଭ୍ କେସ୍, କୋଭିଡ-19ର ପଜିଟିଭ୍ କେସ୍ ସାମ୍ନାକୁ ଆସିଛି ଏବଂ ଯେଉଁ ମଧ୍ୟରୁ 2 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଟ୍ୱିଟ୍ କରି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଟ୍ୱିଟ୍ କରି ସୂଚନା ଦେଲେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଆଉ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9ରେ ପହଞ୍ଚିଛି ରାଜ୍ୟ ଓଡ଼ିଶାରେ ଏବଂ ଭୁବନେଶ୍ୱର ଏହି 3 କରୋନା ଆକ୍ରାନ୍ତ, 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ତେବେ କଡ଼ାକଡ଼ି ଭାବେ ନିୟମକୁ ପାଳନ କରିବା କଥା ମଧ୍ୟ କହୁଛନ୍ତି ସରକାର ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ, କିନ୍ତୁ ସଂଘରୋଧ ରହିବା ପାଇଁକି ମଧ୍ୟ ଲୋକଙ୍କ ଉପରେ ବାରଣ କରାଯାଉଛି। ସଂଘରୋଧ ନିୟମକୁ ପାଳନ ନ କରିବା କାରଣରୁ ଲଗାତାର ଭାବରେ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଉ ଏକା ସାଙ୍ଗରେ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ। ଏବଂ ଗତକାଲି ମଧ୍ୟ ସୂର୍ଯ୍ୟନଗର ଅଞ୍ଚଳକୁ ସେହିଭଳି ଭାବେ ରେଷ୍ଟ୍ରିକ୍ଟେଡ୍ ଏରିଆ କରାଯାଇଥିଲା, ଯେବେ କରୋନା ପଜିଟିଭଙ୍କ ଖବର ଆସିଥିଲା ଏବଂ ତା ପୂର୍ବ ଦିନ ମଧ୍ୟ କରୋନା ପଜିଟିଭ ଖବର ଆସିଥିଲା। ଲଗାତାର ଭାବେ ଯେବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ସରକାରଙ୍କ ପକ୍ଷରୁ ଏବଂ ପ୍ରଶାସନଙ୍କ ପକ୍ଷରୁ ମଧ୍ୟ କଡ଼ାକଡ଼ି କରାଯାଉଛି ନିୟମ, କିନ୍ତୁ ଲୋକଙ୍କ ମଧ୍ୟରେ ସେତିକି ସଚେତନତା ମଧ୍ୟ ରହିବା ଦରକାର। ଲୋକଙ୍କ ମଧ୍ୟରେ ସେହି ସଂଘରୋଧ ହୋଇକି ଘରେ ରହିବା ଦରକାର, କିନ୍ତୁ ଏକାଠି ଆଉ 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଏବଂ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 9 ହୋଇଛି ରାଜ୍ୟରେ। ଏବେ ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଏକା ସାଙ୍ଗରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯେଉଁ ସୂଚନା ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଭୁବନେଶ୍ୱରରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ ବର୍ତ୍ତମାନ ସଂଖ୍ୟା ପହଞ୍ଚିଛି 9ରେ। 9 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନର ବଡ଼ ଖବର ଯାହା ରହିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ, 9ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀ ଭୁବନେଶ୍ୱରରେ 3 ଜଣ କରୋନା ଆକ୍ରାନ୍ତ ଏକା ସାଙ୍ଗରେ ଖବର ରହିଛି, 3 ଜଣ କରୋନା ଆକ୍ରାନ୍ତ ଜଣାପଡ଼ିଛନ୍ତି ଏବଂ ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଏହି 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟାକୁ ନେଇ ବର୍ତ୍ତମାନର ସବୁଠୁ ବଡ଼ ଖବର, 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଜଧାନୀ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଏବଂ ଗତକାଲି ମଧ୍ୟ ସେହିଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ତା ପୂର୍ବଦିନ ମଧ୍ୟ ଲଗାତାର ଭାବେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ସରକାରଙ୍କ ସଚେତନତା ସତ୍ତ୍ୱେ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ, ଲୋକଙ୍କୁ ସଚେତନ କରାଯାଉଛି, ତଥାପି ଏଇଭଳି ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଅଧିକ ସୂଚନା ଦେବେ ଆମ ପ୍ରତିନିଧି ଅଛନ୍ତି ଜ୍ୟୋତିପ୍ରକାଶ। ଜ୍ୟୋତିପ୍ରକାଶ, 3 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଗୋଟେ ପଟେ ସଚେତନ କରାଯାଉଛି ଲୋକଙ୍କୁ, କିନ୍ତୁ ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ସୁଦେଷ୍ଣା, ଯେତେବେଳେ ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରାଯାଇଛି, 3ଟି ପଜିଟିଭ ବାହାରିଛି। ସର୍ବମୋଟ ଯଦି କୁହାଯାଏ ରାଜ୍ୟରେ 9ଟି ପଜିଟିଭ ବାହାରିଛି। ଗୋଟେ ପଟେ ଯେଉଁ ସଂଖ୍ୟା ବଢୁଛି, ଗୋଟେ ପଟେ ମଧ୍ୟ ଶଙ୍କା ବଢୁଛି। ଏବଂ ପୂର୍ବରୁ ଜାଣିଥିବେ, ଯେତେବେଳେ ପାଖାପାଖି 2ଟା ସମୟରେ ଆସିଲା କଟକରୁ ଏକ ପଜିଟିଭ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କୁହାଗଲା ସରକାରଙ୍କ ପକ୍ଷରୁ ନିଜାମୁଦ୍ଦିନରୁ ଇଏ ଫେରନ୍ତା, ଦିଲ୍ଲୀରୁ ଫେରିଥିଲେ ଏବଂ ଏନେଇ ମଧ୍ୟ ସବୁ ପ୍ରକାରର ଛାନଭିନ ଚାଲିଛି, କାହା ସହିତ ମିଶିଥିଲେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଜଧାନୀ ଏଇ ବୋମିଖାଲ ଅଞ୍ଚଳ, ଯାହା ମଧ୍ୟ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି, ବୋମିଖାଲ ଅଞ୍ଚଳର ଯାହା ମଧ୍ୟ ବର୍ତ୍ତମାନ 3 ଜଣ ପଜିଟିଭ ରହିଛନ୍ତି ଏବଂ ସିଏ କାହା ସହିତ ମିଶିଥିଲେ, କାହା ସଂସ୍ପର୍ଶରେ ଆସିଥିଲେ, କୋଉଠୁ ଆସିଥିଲେ ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି କଣ ଥିଲା, ସେ ବାହାରୁ ଆସିଥିଲେ କି, ସେ ନେଇ କୌଣସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇନି। ଏତିକି ଖାଲି ସୂଚନା ଦିଆଯାଇଛି ଯେ 3 ଜଣ ପଜିଟିଭ ବାହାରିଛି, ଯୋଉମାନଙ୍କର ଯାଇଥିଲା ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯାଇଥିଲା, ତାର ରିପୋର୍ଟ ଆସିଛି 3 ଜଣ। ସର୍ବମୋଟ ବର୍ତ୍ତମାନ ରାଜ୍ୟରେ 9ଟି ପଜିଟିଭ ବାହାରିଛି, ସେଥିମଧ୍ୟରୁ 2 ଜଣ ସୁସ୍ଥ ହୋଇ ସେମାନେ ଡିସଚାର୍ଜ ହେଇସାରିଲେଣି। ଏବଂ ଏହାରି ଭିତରେ ଯଦି ସାମଗ୍ରିକ ଭାବେ ଦେଖିବେ, ପ୍ରଥମ ପଜିଟିଭ ବାହାରିଥିଲା 15 ତାରିଖ, ଦ୍ୱିତୀୟ ପଜିଟିଭ 19 ତାରିଖ, ତୃତୀୟ ପଜିଟିଭ 26 ତାରିଖ, ଚତୁର୍ଥ ପଜିଟିଭ 31 ତାରିଖ ଏବଂ ପଞ୍ଚମ ପଜିଟିଭ 1 ତାରିଖ ଏବଂ ଷଷ୍ଠ ପଜିଟିଭ ବାହାରିଥିଲା 3 ତାରିଖ ଏବଂ ଆଜି ମଧ୍ୟ ସନ୍ଧ୍ୟାରେ 3ଟି ପଜିଟିଭ ଆସିଛି। ଏବଂ ସବୁଠାରୁ ବଡ କଥା, ଆପଣ ଜାଣିଥିବେ ଯେତେବେଳେ ପଞ୍ଚମ ପଜିଟିଭ ସରକାରଙ୍କ ପାଇଁ ସବୁଠାରୁ ଚିନ୍ତା ବଢାଇଥିଲା, ପଞ୍ଚମ ତା ସହିତ ଚତୁର୍ଥ ପଜିଟିଭ ଯିଏ ଭଦ୍ରକର ବାହାରି ଆସିଥିଲେ ଏବଂ ସିଏ ମଧ୍ୟ 21 ଜଣଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି। ତୃତୀୟ ଚତୁର୍ଥ ମୋଟ ପାଖାପାଖି 125 ଜଣଙ୍କ ମିଳାମିଶା କରିଥିବା ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆସରିଛି ଏବଂ ଦ୍ୱିତୀୟ ପଜିଟିଭ 112 ଜଣଙ୍କ ସହିତ ମିଶିଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏକକାଳୀନ 3ଟି ପଜିଟିଭ ବାହାରିବା କୋଉଠି ନା କୋଉଠି ସରକାରଙ୍କୁ ଗୋଟେ ଚିନ୍ତା ବଢାଇ ଦେଇଛି। ପ୍ରକୃତରେ ଗୋଟେ ପଟେ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବରେ ସଟଡାଉନ କରାଯାଇଛି, କର୍ଫ୍ୟୁ ଜାରି କରାଯାଇଛି, ଲୋକ ବାହାରକୁ ବାହାରି ପାରିବେନି ଏବଂ କୋଉଠି ନା କୋଉଠି ପୁରା ସରକାର ଯେତେବେଳେ ପଞ୍ଚମ ପଜିଟିଭ ବାହାରିଥିଲା ସୂର୍ଯ୍ୟନଗରରୁ, ସେତେବେଳେ ସରକାର ଚିନ୍ତା କରିଥିଲେ ଏବଂ ତାଙ୍କର ବାହାର ଟ୍ରାଭେଲ ହିଷ୍ଟ୍ରି ନଥିଲା, ବାହାର ଲୋକଙ୍କ ସହିତ ମିଶି ନଥିଲେ, ହଠାତ୍ ଏଭଳି କାହିଁକି ହେଲା, ଯାହାଫଳରେ ସରକାର ଚିନ୍ତା ବଢିଥିଲା। ଏବଂ ଭଦ୍ରକର ଚତୁର୍ଥ ପଜିଟିଭ ଯେତେବେଳେ ଦୁବାଇରୁ ଆସିଥିଲେ ଭଦ୍ରକ ଭାୟା କୋଲକାତା ଦେଇ, ସେତେବେଳେ ମଧ୍ୟ ଚିନ୍ତା କରିଥିଲେ, ସିଏ ମଧ୍ୟ 33 ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। କିନ୍ତୁ ବଡ କଥା, ଯେତେବେଳେ ସଂଗ୍ରହ 3ଟି ଜାଗାରେ ବର୍ତ୍ତମାନ ପରୀକ୍ଷା ହଉଛି, ଗୋଟେ ହଉଛି ଆପଣଙ୍କର ଏସସିବିରେ, ତା ସହିତ ଆରଏମଆରସିରେ, ତା ସହିତ ମଧ୍ୟ ଆପଣଙ୍କର ଏମ୍ସରେ ପରୀକ୍ଷା ହଉଛି। ବର୍ତ୍ତମାନ ସନ୍ଧ୍ୟାରେ 3ଟା ପଜିଟିଭ ଆସିବା କୋଉଠି ନା କୋଉଠି ଗୋଟେ ବଡ ସ୍ୱାସ୍ଥ୍ୟ ବିଭାଗ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, ବଡ ଆହ୍ୱାନ। ଏବଂ ଆପଣ ଜାଣିଥିବେ ଦିନବେଳା ଯେତେବେଳେ ଅସିତ ତ୍ରିପାଠୀ ମୁଖ୍ୟ ଶାସନ ସଚିବ ପ୍ରେସମିଟ୍ କରିଥିଲେ ଯେ କିଭଳି ଭାବରେ ସଂଖ୍ୟା ରୋକାଯାଇପାରିବ ଏବଂ ଟାର୍ଗେଟ ମଧ୍ୟ ରଖାଯାଇଥିଲା, ଯେତେବେଳେ ସାରା ଦେଶରେ ବଢୁଛି ପଜିଟିଭ ସଂଖ୍ୟା, ସେତେବେଳେ ମଧ୍ୟ 31 ସୁଦ୍ଧା, ମାର୍ଚ୍ଚ 31 ସୁଦ୍ଧା ସିଙ୍ଗଲ ଡିଜିଟରେ ରହିବା ପାଇଁ ମଧ୍ୟ ସରକାର ଚାହୁଁଥିଲେ ଯେ ସିଙ୍ଗଲ ଡିଜିଟରୁ ଅଧିକ ପଜିଟିଭ ସଂଖ୍ୟା ନ ହଉ। ଏଭଳି ସ୍ଥିତିରେ 3ଟି ପଜିଟିଭ ଆସିବା, ଏକକାଳୀନ 3ଟି ପଜିଟିଭ ଆସିବା କୋଉଠି ନା କୋଉଠି ଗୋଟେ ସରକାରଙ୍କ ପାଇଁ ଗୋଟେ ଚିନ୍ତା ବଢେଇ ଦେଇଛି। ଏବଂ ବର୍ତ୍ତମାନ 9ଟି ପଜିଟିଭ, 9ଟି ପଜିଟିଭ ଆପଣ ଦେଖନ୍ତୁ, ଇଏ ଭୁବନେଶ୍ୱରରେ ପାଖାପାଖି 7ଟି ପଜିଟିଭ ମଧ୍ୟ ବାହାରିଲେଣି। ପୂର୍ବରୁ ଆପଣ ଜାଣିଥିବେ ଯେ ବୋମିଖାଲରୁ 3ଟା ବାହାରିବା, ପ୍ରକୃତରେ 3 ଜଣ ଯୋଉ ବାହାରିଛନ୍ତି, ପ୍ରକୃତରେ ସିଏ କାହା ସହିତ ମିଳାମିଶା କରୁଥିଲେ, ବିଦେଶରୁ ସେମାନେ ଫେରିଥିଲେ କି ନା ରାଜ୍ୟ ବାହାରୁ ସେମାନେ ଆସିଥିଲେ ଏବଂ କାହା ସହିତ ମିଳାମିଶା ଥିଲା ଏବଂ ତାଙ୍କର ବୟସ କେତେ, ସେ ନେଇ ମଧ୍ୟ କୌଣସି ସ୍ପଷ୍ଟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ ମଧ୍ୟ ଦିଆଯାଇ ନାହିଁ। କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗର ଯୋଉ ଟିମ୍ ଗଠନ କରାଯାଇଛି, ଯୋଉ କୋଭିଡ-19 ଟିମ୍, ଯୋଉମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଏଇ ଯୋଉ ଆସୁଛି ପଜିଟିଭ ସଂଖ୍ୟା ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରେସ୍ କରୁଛନ୍ତି, ପ୍ରକୃତରେ ଇଏ କାହା ସହିତ ମିଶିଥିଲେ ଏବଂ ସମ୍ପର୍କ କଣ ଥିଲା ଏବଂ ସେ ନେଇ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଛାନଭିନ ତଲାସି ମଧ୍ୟ ଆରମ୍ଭ ହୋଇସାରିଲାଣି। ଏବଂ ଆପଣ ଦେଖନ୍ତୁ, ପ୍ରଥମ ଦ୍ୱିତୀୟ ସେ 55 ଜଣଙ୍କ ସହିତ ମିଶିଥିଲେ, ତୃତୀୟ ଯିଏ ମଧ୍ୟ ଦିଲ୍ଲୀରୁ ଫେରିଥିଲେ ମାର୍ଚ୍ଚ 10 ତାରିଖ ଏବଂ କର କ୍ଲିନିକରେ ଓପିଡିରେ ଟ୍ରିଟମେଣ୍ଟ ହେଇଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଏମ୍ସ ଯାଇଥିଲେ, ସିଏ 112 ଜଣଙ୍କ ସହିତ ସଂସ୍ପର୍ଶରେ ଆସିଥିଲେ। ଏବଂ ତାପରେ ଦେଖନ୍ତୁ ଚତୁର୍ଥ ପଞ୍ଚମ ଯିଏ ହଉଛନ୍ତି ଭୁବନେଶ୍ୱରରୁ ଜଣେ ବାହାରିଥିଲେ, ତା ସହିତ ଆଉ ଜଣେ ଯିଏ ହଉଛନ୍ତି ଭଦ୍ରକରୁ ଆସିଥିଲେ, ସିଏ ମଧ୍ୟ ପାଖାପାଖି 2 ଜଣଙ୍କର ଯେତେବେଳେ ଟ୍ରେସ୍ କରାଯାଇଛି, ସିଏ ପାଖାପାଖି 125 ଜଣଙ୍କ ସହିତ ମିଶିଥିଲେ। ଏବଂ କଟକରେ ଯିଏ ସବୁଠାରୁ ଚିନ୍ତା ବଢାଇଥିଲା କଟକ, ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାର ମଧ୍ୟ କଟକକୁ ସମ୍ପୂର୍ଣ୍ଣ ଭାବରେ କର୍ଫ୍ୟୁ କଲେ ଏବଂ କଟକରେ ମଧ୍ୟ ସଟଡାଉନ କରାଗଲା ଏବଂ ସିଏ ମଧ୍ୟ ସରକାର ସ୍ପଷ୍ଟ କଲେ ଯେ ନିଜାମୁଦ୍ଦିନରୁ ସିଏ ମଧ୍ୟ ଫେରିଛନ୍ତି, ଦିଲ୍ଲୀରୁ ଫେରିଛନ୍ତି। ଏବଂ ଏହାରି ଭିତରେ ଆପଣ ଆଉ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି ଯେ ପାଖାପାଖି ନିଜାମୁଦ୍ଦିନରୁ 27 ଜଣ ଫେରିଛନ୍ତି। 27 ଜଣଙ୍କ ଭିତରୁ ପାଖାପାଖି 19 ଜଣଙ୍କର ପରୀକ୍ଷା ହେଇଥିଲା ଏବଂ 19 ଜଣଙ୍କର ପଜିଟିଭ ମଧ୍ୟ ପଜିଟିଭ ଆସିନଥିଲା, ନେଗେଟିଭ 19 ଜଣଙ୍କର ଆସିଥିଲା, ସେଥିମଧ୍ୟରୁ ଜଣଙ୍କର ମଧ୍ୟ ପଜିଟିଭ ଆସିଛି। ଆହୁରି 5 ଜଣଙ୍କର ମଧ୍ୟ ରକ୍ତ ନମୁନା ପରୀକ୍ଷା ହେବା ପାଇଁ ଯାଇଥିଲା। ଯେ ପ୍ରକୃତରେ ନିଜାମୁଦ୍ଦିନକୁ ନେଇ ସରକାରଙ୍କ ଯୋଉ ଚିନ୍ତା ବଢୁଥିଲା, 27 ଜଣ ଆସିଥିଲେ, ସେଥିମଧ୍ୟରୁ 19 ଜଣ ନେଗେଟିଭ ଥିଲେ, ଆଉ ଜଣେ ପଜିଟିଭ ଥିଲେ ଏବଂ ଆଉ 5ଟା ମଧ୍ୟ ଏପର୍ଯ୍ୟନ୍ତ ରିପୋର୍ଟ ଆସିନି। ତେଣୁ ସରକାରଙ୍କ ପାଇଁ ଗୋଟେ ବଡ ଗୋଟେ ଅସୁବିଧା, ବଡ ଆହ୍ୱାନ, ବଡ ଚ୍ୟାଲେଞ୍ଜ ଦଉଛି ନିଜାମୁଦ୍ଦିନଙ୍କ ଘଟଣା। କିନ୍ତୁ ଏହାରି ଭିତରେ ବୋମିଖାଲ, ଏଇ ଯୋଉ ରସୁଲଗଡ଼ ପାଖ ବୋମିଖାଲ, ଯୋଉଠି କଟକ ରୋଡ ଦେଇ ମଧ୍ୟ ଶହ ଶହ ଯାତାୟାତ କରନ୍ତି ଏବଂ ଏକକାଳୀନ ତିନୋଟି ପଜିଟିଭ ବାହାରିବା କୋଉଠି ନା କୋଉଠି ଗୋଟେ ବଡ ଶଙ୍କା ସୃଷ୍ଟି କରୁଛି। ଅନ୍ୟପଟେ ଯାହା ମଧ୍ୟ ସୂଚନା ଆସୁଛି, ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ପାଖରୁ ଆପଣ କଳ୍ପନା ସ୍କୋୟାରରୁ ଏପର୍ଯ୍ୟନ୍ତ ରସୁଲଗଡ଼ ପର୍ଯ୍ୟନ୍ତ ସମସ୍ତ ଯାତାୟାତକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉଛି, ବ୍ୟାରିକେଡ କରାଯାଉଛି। ପୋଲିସ ଏହାର ଭିତରେ ମଧ୍ୟ କଡ଼ା ପ୍ରହରା ଆରମ୍ଭ କରିସାରିଲେଣି ଏବଂ ପ୍ରକୃତରେ ଟ୍ରେସିଂ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ପ୍ରକୃତରେ ଇଏ କାହା ସହିତ ମିଶିଥିଲେ, କାହା ସହିତ ମିଳାମିଶା କରୁଥିଲେ, ସେ ନେଇ ସୂଚନା ତ ଆସିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଉ ଟ୍ୱିଟ୍ କରାଯାଇଛି, ଖାଲି କୁହାଯାଇଛି ଯେତେବେଳେ ସନ୍ଧ୍ୟାରେ ଯେତେବେଳେ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା ଏବଂ ତିନୋଟି ପଜିଟିଭ ଆସିଛି ଏବଂ କାହା ସହିତ ମିଶିଥିଲେ, କାହା ସହିତ ତାଙ୍କର ସମ୍ପର୍କ ଥିଲା, ପ୍ରକୃତରେ ଇଏ ବିଦେଶ ଫେରନ୍ତା ନା ରାଜ୍ୟ ବାହାରୁ ଆସିଥିଲେ, ନା କାହା ସହିତ ମିଶିଥିଲେ, ସେ ନେଇ ମଧ୍ୟ କୌଣସି ସୂଚନା।
ତେବେ ତିନି ଆକ୍ରାନ୍ତ କାହା କାହା ସଂସ୍ପର୍ଶରେ ଆସିଛନ୍ତି ତାର ମଧ୍ୟ ତନାଘନା ଜାରି ରହିଛି ଏବଂ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 9କୁ ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ, ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ଜ୍ୟୋତି ପ୍ରକାଶ।